ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆର୍ୟନ ଧରିଛନ୍ତି ଅନୁଙ୍କୁ, କହିଛନ୍ତି, ନାନୀ, ତୁ କାଲି କେଉଁଠି ଥିଲୁ? କେତେ ରାତିରେ ଆସିଲୁ? ମୋତେ ଗପ କହିଲୁନୁ, ଆଉ ମୁଁ ତ ଠିକ୍ସେ ନିଦ ବି ହେଲାନି। ତ ଆଜି ତୁ କୁଆଡ଼େ ଯିବୁନୁ ମୋତେ ଛାଡ଼ିକି, ହେଲା? ଆଉ ରାତିରେ ଗପ କହିବୁ। ତ ଏହାପରେ ଅନୁ କାନ୍ଦିକି କହିଛନ୍ତି, ନାଇଁରେ ଗେଲୁ, ମୋତେ ଯିବାକୁ ହେବ। ନା, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁନୁ? ତ ଅନୁ କହିଛନ୍ତି, ମୁଁ କ'ଣ କରିବି ଗେଲୁ, ମୋତେ ଜରୁରୀ କାମ ଅଛି ନା। ତ ଏହାପରେ ଆର୍ୟନ କହିଛନ୍ତି, ଠିକ୍ ଅଛି, ତୁ ଯଦି ଯିବୁ ତାହେଲେ ମୋତେ ବି ସାଙ୍ଗରେ ନେଇକି ଯିବୁ। ମୁଁ ତୋ ବିନା କେମିତି ରହିବି? ରାଜ ଅଙ୍କଲ ବି ନାହାନ୍ତି, ଆଉ ତୁ ବି କୁଆଡ଼େ ଯିବୁ, ମୁଁ କେମିତି ରହିବି? ତ ଅନୁ କହିଛନ୍ତି, କାନ୍ଦିଛନ୍ତି ଆଉ ମନେ ମନେ କହିଛନ୍ତି, ଯଦି ମୁଁ ନ ଗଲି ତାହେଲେ ତ ରାଜ ଅଙ୍କଲ କେମିତି ଫେରିବେ? ତ ଏହାପରେ ଆର୍ୟନ କହିଛନ୍ତି, କ'ଣ ହେଲା ନାନୀ? ନା, କିଛି ନୁହେଁ। ସେ ତାଙ୍କ ଲୁହ ପୋଛି ତାଙ୍କୁ କୋଳେଇ ନେଇଛନ୍ତି। ତ ଅନୁ ବହୁତ ମନ ଦୁଃଖ କରିଛନ୍ତି। ଅନୁ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି ଆଉ ଆର୍ୟନଙ୍କର ହାତ ଧରିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ହେଲେ ଆର୍ୟନ ଯେମିତି ତାଙ୍କୁ ଦେଖିଛନ୍ତି, ସେ ବହୁତ ଜୋରରେ କାନ୍ଦୁଛନ୍ତି। ଏପଟେ ଯେତେବେଳେ ଆଉ ଆସିଛନ୍ତି ପୋଲିସ, ରାଜ ଅଛନ୍ତି ଜେଲରେ, କହିଛନ୍ତି ଆପଣଙ୍କୁ କିଏ ପୁଣି ଥରେ ଦେଖା କରିବାକୁ ଆସିଛନ୍ତି। ତ ରାଜ କହୁଛନ୍ତି, ପୁଣି ସେ କେଡି ଆସିଲା ବୋଧେ। ସେ କହିଛନ୍ତି, ନାଇଁ, ମୁଁ କାହାକୁ ଦେଖା କରିବିନି। ତ ଏହାପରେ ଆଡ଼ଭୋକେଟ୍ ରୋହନ ମିଶ୍ର ଆସିଛନ୍ତି ଆଉ କହିଛନ୍ତି, ଆପଣ ଯଦି ମୋ ସହିତ ଦେଖା ନ କରିବେ ତାହେଲେ ଏ କେସ୍ ବିଷୟରେ କେମିତି ମୁଁ ଡିଟେଲ୍ସ ଜାଣିବି? ତ ଏହାପରେ ରାଜ ତାଙ୍କୁ ଦେଖିଛନ୍ତି, କହିଛନ୍ତି, ଆପଣ? ନା, ହଁ, ଆଉ ମୁଁ ଆପଣଙ୍କର ଓକିଲ, ଆପଣଙ୍କୁ ଏଥିରୁ ମୁକୁଳିବା ପାଇଁ ମୋତେ ଆପଣଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ଏ ବିଷୟରେ ଜାଣିବାକୁ ପଡ଼ିବ। ତ ଏହାପରେ ସେ କହିଛନ୍ତି, ଆପଣଙ୍କୁ କିଏ, ୟଶ ଭାଇ ନା ଅଭି? ନା, ନାଇଁ, ଅନୁ। ତ ଏହାପରେ ରାଜ ଯେମିତି ଖୁସି ହେଇଯାଇଛନ୍ତି ଆଉ କହୁଛନ୍ତି, ଅନୁ? ନା, ହଁ। ନା, ସିଏ କେମିତି, ମୁଁ ବୁଝିପାରିଲିନି। ନା, ସିଏ ହେଉଛନ୍ତି ମୋର ବହୁତ ଭଲ ଜଣେ ପରିଚିତ, ଆଉ ସିଏ ଆପଣଙ୍କ ଲାଗି ନା ଏ କେସ୍ ପାଇଁ ମୋତେ କହିଥିଲେ, ତେଣୁ ମୋତେ ଆପଣଙ୍କ ସହିତ କଥା ହେବାକୁ ପଡ଼ିବ। ତ ରାଜ ଖୁସି ହେଇ କହିଛନ୍ତି, ଅନୁ ଆସିଛନ୍ତି? ନା, ନାଇଁ, ସିଏ ଆସିନାହାନ୍ତି, ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ଏକା ଆସିବାକୁ ପଡ଼ିଲା। ତ ତାପରେ ସେ କହିଛନ୍ତି, ଇନ୍ସପେକ୍ଟର, ଆମକୁ ଟିକେ ଏକା କଥା ହେବାକୁ ଦିଅନ୍ତୁ। ତ ଏହାପରେ ପୋଲିସ ସେଠାରୁ ପଳେଇ ଯାଇଛନ୍ତି। ତ ଯେମିତି ରୋହନ ପଚାରିଛନ୍ତି, ଆପଣଙ୍କୁ ମୋତେ ସବୁ ସଫା ସଫା କହିଲେ, ସେଦିନ ରାତିରେ ଆପଣ ଯେଉଁ ଯାଇଥିଲେ ଆପଣଙ୍କୁ କିଏ ଡାକିଥିଲେ? ତ ଏହାପରେ ସେ କହିଛନ୍ତି, ତାଙ୍କ ଆଗରେ ସବୁ କଥା କହିବାକୁ ଯାଉଛନ୍ତି। ଏପଟେ ଯେମିତି ଅନୁ ବ୍ୟାଗ୍ ପ୍ୟାକ୍ କରୁଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ଏଲିନା। କହୁଛନ୍ତି, ଅନୁ ଦିଦି, ତୁମେ ବ୍ୟାଗ୍ ପ୍ୟାକ୍ କ'ଣ ପାଇଁ କରୁଛ? ନା, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି। ତ ଏହାପରେ ଏଲିନା କହୁଛନ୍ତି, ଘରର ଯେଉଁ ପରିସ୍ଥିତି, ତୁମେ ଏ ସମୟରେ ବାହାରକୁ ଯିବା କଥା ଭାବୁଛ? କ'ଣ ପାଇଁ, କୁଆଡ଼େ ଯିବ? ନା, ଓ ଏଲିନା, ମୋତେ ଟିକେ ଚୁପଚାପ କିଛି କରିବାକୁ ଦିଅ, ହେଲା। ତ ଏଲିନା କହୁଛନ୍ତି, ଅନୁ ଦିଦି ମୋତେ କେତେବେଳେ ବି କିଛି କହିବାକୁ ଚାହାନ୍ତିନି। ନ କୁହନ୍ତୁ, ଏତେ ବଡ଼ ଖବରଟା ମୋତେ କ'ଣ ଆଉ ଚୁପ୍ ରହିବାକୁ ପଡ଼ିବ? ମୋତେ ଯାଇକି କହିବାକୁ ପଡ଼ିବ। ତାପରେ ସେ କ'ଣ କରିଛନ୍ତି, କହିଛନ୍ତି, ଯାଉଛି ଜଲ୍ଦି, ମୁଁ ମୋନା ମ୍ୟାଡ଼ାମକୁ କହିବି। କହିଛନ୍ତି, ଠିକ୍ ଅଛି ଅନୁ ଦିଦି, ତୁମେ ଯାହା କରିବା କଥା କର, ମୁଁ ଯାଉଛି ଏବେ। କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ଦୌଡ଼ିକି ଯାଇକି ମୋନା ମ୍ୟାଡ଼ାମ୍, ମୋନା ମ୍ୟାଡ଼ାମ୍ ଚିଲେଇଛନ୍ତି। ମୋନା କହିଛନ୍ତି, କ'ଣ ହେଲା, ଏତେ ଜୋର କ'ଣ ପାଇଁ ଚିଲଉଛ? ନା, ଆପଣ ଜାଣିଛନ୍ତି ବହୁତ ବଡ଼ ଖବର ଅଛି, ସେଥିଲାଗି ତ ମୁଁ ଚିଲଉଛି ନା। ନା, କୁହ କ'ଣ ହେଇଛି? ହଁ, ଅନୁ ଦିଦି ନା ବ୍ୟାଗ୍ ପ୍ୟାକ୍ କରୁଛି, କୁଆଡ଼େ ଯିବ ବୋଲିକି। ନା, କ'ଣ? ନା, ହଁ। ସେଠୁ ସିଏ ହସିଛନ୍ତି, ଯାହା ହଉ ଏତେ ଜଲ୍ଦି ହେଇଯିବ କାମଟା ମୁଁ କେବେ ଭାବିନଥିଲି। ତ ଏହାପରେ ଏଲିନା କହୁଛନ୍ତି, ମୁଁ ଆପଣଙ୍କୁ ଏତେ ବଡ଼ ଖବର ଦେଲି, ହେଲେ ଆପଣ ହସୁଛନ୍ତି? ନା, ହଁ, ମୋତେ ହସିବାକୁ ହିଁ ପଡ଼ିଲା, ଆଉ କାରଣ ତୁମେ ସେ କଥା ଜାଣିପାରିବନି। ଠିକ୍ ଅଛି, ଏତେ ବଡ଼ ଖବରଟା ଘରେ ସମସ୍ତଙ୍କୁ କହିବା ନିହାତି ଦରକାର, ଯାଅ ସମସ୍ତଙ୍କୁ ଘରେ ଏକଥା ଜଣେଇଦେବ। ନା, ସତରେ? ନା, ହଁ। ଯେମିତି ଏଲିନା କହିଛନ୍ତି, ଠିକ୍ ଅଛି, କହିକି ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାଜ କ'ଣ କରିଛନ୍ତି, ସବୁ କଥା ତାଙ୍କୁ କହିଛନ୍ତି। ତ ରୋହନ ଆଡ଼ଭୋକେଟ୍ ଶୁଣି ସାରିଲା ପରେ କହିଛନ୍ତି, ଆଚ୍ଛା, ଆପଣ ସେଠାରୁ ଫେରିଲା ପରେ କାହାକୁ ଏ ବିଷୟରେ କହିଥିଲେ? ମାନେ ଏ କଥା କିଏ ଜାଣିଥିଲେ? ନା, ହଁ, ମୁଁ ମୋ ସାଙ୍ଗ ଅଭିକୁ ଏ ବିଷୟରେ କହିଥିଲି। ନା, ଆଚ୍ଛା, ଆପଣ ଫେରିଲା ପରେ ଆଉ କାହାକୁ କହିଛନ୍ତି, ମନେ ପକାନ୍ତୁ। ତ ରାଜ କହିଛନ୍ତି, ନାଇଁ, ମୁଁ ଆଉ କାହାକୁ ଏ ବିଷୟରେ କିଛି କହିନି। ତ ସେ କହିଛନ୍ତି, ଠିକ୍ ଅଛି, ଆପଣ ଫୋନ୍ କରିଥିଲେ? ନା, ହଁ। ନା, କ'ଣ ପାଇଁ ଫୋନ୍ କରିଥିଲେ? ନା, ମୋ ସାଙ୍ଗ କହିଲା ସତଟା ନ ଜାଣିକି ଏମିତି ଟଙ୍କା ଦେବାଟା ଠିକ୍ ନୁହେଁ, ତୁ ପଚାରେ ସତ କି ମିଛ, ସତରେ ସେ ଖବରଟା ରଖିଛି ରିଷି ବିଷୟରେ କି ନାହିଁ। କହିଛନ୍ତି, ଆଚ୍ଛା, ତାପରେ କ'ଣ ହେଲା, ଆପଣ ଆଉ ଯେମିତି ତାପରେ ଫୋନ୍ ଲଗେଇଛନ୍ତି? ନା, ନାଇଁ। ରାଜ କହୁଛନ୍ତି, ମୋର ବାହାଘର ଥିଲା, ମୁଁ ତା ପରଦିନ ବାହାଘରରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ସେ ଲୋକ କଥା ହିଁ ଭୁଲି ଯାଇଥିଲି। ଆଉ ମୋର ଠିକ୍ ବାହାଘର ମଝିରୁ ସେ କହିଛନ୍ତି ପୋଲିସ ଉଠେଇ ନେଇକି ଆସିଲେ। ନା, ହଁ। ନା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।